जब न होंगे।
So hello everyone, welcome back to my new episode. ତ कैसे हो सभी? ତ ଗାଇଜ୍, ଆଜି ଆମେ ଯାଉଛୁ ମୋ ବାଙ୍ଗିରିପୋଷି, ମୋ ମାମୁଁ ଘର, ଆଉ ମାନେ ମୋ ବାପ ଘରକୁ। ତ ପୁରା ବାହାରିକି ରେଡ଼ି ହେଇଯାଇଛି, ଆଉ ଯାହା ନେବାର କଥା ବ୍ୟାଗ୍ରେ ସବୁ ପ୍ୟାକ୍ କରି ନେଇଯାଇଛି, ଚାର୍ଜର ଫାର୍ଜର, ଡ୍ରେସ୍ ପତ୍ର ସବୁ। ତ ଚାଲନ୍ତୁ ଏବେ ଯିବା।
मैं खा चला चला और बढ़ता गया, तुम्हारी राह में साथ सांस लेता गया। तो कह दो ना हमें आज तो दे दो ना, एक बात तो छेड़ो ना, जज्बात में खो लेना। ओ मेरी हीर हो ना खफा, ओ मेरी हीर चलना रुला ना कर आफरा, लबरेज करना बिजा। दिल मेरा कुआरा, दिल मेरा कुआरा, दिल मेरा कुआरा, दिल मेरा हो दिल मेरा कुआरा, दिल मेरा कुआरा, दिल मेरा कुआरा, दिल मेरा जो गाए। फीकी फीकी जिंदगानी भर दे तू फागुन के रंग सारे, रंग सारे प्राण मेरे। अंधियारी कारी रातें कर दे तू पूनम की उजियारी उजियारी जान मेरे।
ଶାନ୍ତି ଭବତୁ। କି ଗୋତ୍ର? ନାଗେଶ୍ୱର ଗୋତ୍ର ଶ୍ରୀମାନ ଶ୍ରୀ ପ୍ରସନ୍ନ ଦାସ ନାମ ତସ୍ୟ ଭାଜୟଂ ଉର୍ମିଳା ଦେବୀ ନାମ ପୁରଞ୍ଜନ ଦେବନାମ ତସ୍ୟ ଭାଜୟଂ ମିତା ଦେବୀ ନାମ ସ୍ମିତା ଦେବୀ ନାମ ପଦ୍ମନା ନାମ ତସ୍ୟ ଭାଜୟଂ ସୁନୀତା ଦେବୀ ନାମ ତସ୍ୟ ସପରିବାର ସର୍ବୈଶ୍ୱର ସର୍ବମନସ୍କାମନା ପୂର୍ଣ୍ଣଜନେ ମାତାମହ ପ୍ରପିତାମହ ବୃଦ୍ଧା ପ୍ରପିତାମହାନାଂ ତୁଭ୍ୟ ଶ୍ରୀଚରଣେ ଏତେ ଭକ୍ତିଭୁକ୍ତ ସଂକଳ୍ପଜନ ଗୁଭ୍ୟ ସମର୍ପୟାମି। ବିଶ୍ୱଦେବାୟ ତୁଭ୍ୟ ଶ୍ରୀଚରଣେ ସମର୍ପୟାମି। ସେଠି ପାଣି ଟିକେ ଦିଅ। ତସ୍ୟ ପୂଜା ସିଦ୍ଧିରସ୍ତୁ। ନାଇଁ ନାଇଁ, ସେଠି ସେଠି ହଁ, ଗୋଟେ କଷା ଫଳ ବାହାର କର, ସେ ପାତ୍ରରେ ଦିଅ। ଓಂ ଆଦାସନଂ ନମ, ଆଦାସନଂ ନମ, ପାଦାସନଂ ନମ। ଏଠୁ ଟିକେ ନିଅ। ପାଦାସନଂ ନମ, ପାଦ୍ୟଂ ନମ, ଅର୍ଘ ଦୁଭ୍ୟ ମାଲ୍ୟଦଂ ସ୍ୱାହା। ତୁଭ୍ୟ ଶ୍ରୀଚରଣେ ତେ ଭକ୍ତିଭୁକ୍ତ ବିଶ୍ୱଦେବାୟ ତୁଭ୍ୟ ଶ୍ରୀଚରଣେ ତେ ଭକ୍ତିଭୁକ୍ତ ପୁଷ୍ପାଞ୍ଜଳି ସମର୍ପୟାମି। ପାଣି ତିନି ଥର ଦେଇଦିଅ ସେଇଠି ସେଇଠି। ତସ୍ୟ ପୂଜା ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ। ପାତ୍ରୀଟା ଟିକେ ତଳେ ରଖ। ଓಂ ଆଗଚ୍ଛନ୍ତୁ ମହାଭାଗା ମାତୃଲୋକ ବରମ୍ପଦା ଦେବତା ହିତତା ସାଧେ ସାବଧାନ ଭବନ୍ତୁ ତେ। ଓಂ ଶ୍ରୀଂ ତ୍ରାଂ ତୁରୁଭବ। ଅରୁଆ ଚାଉଳ ଟିକେ ଦେଇଦିଅ, ସେଠୁ ବେଶ ଦବା ପାଖକୁ ଉଠେଇ ଦିଅ, ମଝିକୁ ଦିଅ। ଓಂ ଶ୍ରୀଂ ତ୍ରାଂ ତୁରୁଭବ। ଅରୁଆ ଚାଉଳ ଟିକେ ଦିଅ। ଶୀତଳ ଜଳନ ତୁଭ୍ୟ ଶ୍ରୀଚରଣେ ଭକ୍ତି। ଏଇଟା ଧର, ଶୀତଳ ଜଳନ ପାତ୍ରୀଟା। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପୁଣ୍ୟାହଂ ଏବଂ ଚେତାଂ ଭବାମଣେଭ୍ୟଂ ଶୁଭଂ ଭବତୁ, ରାଗଣା ଶାନ୍ତି ଭବତୁ। ପିତାମହ ପ୍ରପିତାମହ ବୃଦ୍ଧା ପ୍ରପିତାମହାନାଂ ବାପା ଦିବାକର ଦାସନାಂ ତୁଭ୍ୟମଂ ପିଣ୍ଡବକାର ତୁଭ୍ୟମଂ ପ୍ରତିଶତାଂ। ତାକୁ ବାପା ଜଗେଶ୍ୱର ଦାସନାಂ ତୁଭ୍ୟମଂ ପିଣ୍ଡବକାରାୟ ତୁଭ୍ୟମଂ ପ୍ରତିଶତାଂ। ପିତାମହ ପ୍ରପିତାମହ ବୃଦ୍ଧା ପ୍ରପିତାମହାନାଂ ରାଘବ ଦେବ ପିଣ୍ଡବକାରାୟ ତୁଭ୍ୟମଂ ପ୍ରତିଶତାଂ। ଗୁଆଟା ଟିକେ ରଖ। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ। ପାତ୍ରୀଟା ତଳେ ରଖ। ଅରୁଆ ଜଳ ଟିକେ ଦିଅ। ଆଗଚ୍ଛ ମସ୍ତୁ, ଆଗଚ୍ଛ ମସ୍ତୁ, ଆଗଚ୍ଛ ମସ୍ତୁ। ଫୁଲ ଟିକେ ଦିଅ। ଆଦାସନ ନମ, ପାଦାସନ ନମ। ଖସା ଟିକେ ଦିଅ, କୁଶ ଟିକେ ଦିଅ। ଆଗଚ୍ଛ ମସ୍ତୁ, ଆଗଚ୍ଛ ମସ୍ତୁ, ଆଗ କୁଶ ଟିକେ ଦିଅ। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ମାଳିନଂ କୃଷ୍ଣ ଧାୟତି ନାସ୍ତି ଦୁର୍ଗତି। ଓಂ ଆଗଚ୍ଛନ୍ତୁ ମହାଭାଗା। କହିଲେ ଏକଲା ମୁଁ ଯିବାର ନାହିଁ।
ମାଷ୍ଟର ବାବୁ, ସିଧା ଠିଆ ହୁଅ।
ଧୂପ ସମସ୍ତେ କର। ହରେ କୃଷ୍ଣ ହରେ କୃଷ୍ଣ ଗାଇ ଗାଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଦେଖିଛ, ଧରିକି ଚେଙ୍କେଇ ଦବ ନହେଲେ। ଭଲସେ ଯାଅ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ତିନିଥର ହେଇଗଲା, ବାହାର କର। ଦେଖ, ତୁମର ଗଣିଥାଅ କେମିତି କଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କହି କହି ଗାଅ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୁହାର କରିଦିଅ। ଭୂମି ସ୍କଳ୍ପ ପାଦାନାଂ ଭୂମିରେବ ବନମ୍ମନା, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବୋ ମମ ଦେବ ଦେବ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣ ତଦସ୍ମନମ୍। ଆଚ୍ଛା, କ୍ଷୀର ଟିକେ ରଖିଛ ନା ତୁଳସୀ ଗଛରେ ଦବା? ହଁ, ଚલો, ଏ ଜିନିଷ ନେଇ।
Hello guys, good morning back. ତ कैसे हो सभी? ତ ଆଜି ଆପଣମାନେ ତ ଦେଖିଥିବେ, ଶନିବାର ଦିନ ଆମେ ଆସିଲୁ ମାମୁଁ ଘରକୁ ଆଉ ସନ୍ଧ୍ୟାବେଳେ ରାତିରେ ପହଞ୍ଚିଲୁ। ଆଉ ମୁଁ କିଛି ଭିଡ଼ିଓ କରିପାରିନଥିଲି। ତ ରବିବାର ଦିନ କାଲି କାମ ଗଲା, ତ ବ୍ୟସ୍ତ ଭିତରେ ଯାହା ଯେତିକି କରିଛି ଆପଣମାନେ ଦେଖିଥିବେ। ତ ଆଜି ହେଉଛି ସୋମବାର ଆଉ ଆଜି ଆମେ ସନ୍ଧ୍ୟାରେ ଘରକୁ ପଳେଇବୁ। ତ ଆଜି ଟିକେ ପୂଜା ବି ଅଛି, ସମସ୍ତେ ସେଠି କାମ କରୁଛନ୍ତି ସତ୍ୟନାରାୟଣ ପୂଜା। ତ ଏବେ ଯିବା ଟିକେ ବାଡ଼ି ପଟେ ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇଦେବି ବାଡ଼ି ପଟେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ମୁଁ ବାଡ଼ି ପଟେ ଗଲେ ଆପଣମାନଙ୍କୁ ଦେଖେଇବି। ଯିବା, କ'ଣ ହେଇଛି, କେତେ ବଡ଼ ବାଡ଼ି, କେମିତି ଅଜା ଘର ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ସो ଆଜି ପୂଜା ପାଇଁ ସାଜସଜ୍ଜା ଚାଲିଛି ଆଉ ମିତାଲି ଏଠି ମାଳ ଗୁନ୍ଥୁଛି। ସେଟା ନନା ସବୁ ସଜାସଜି କରୁଛନ୍ତି। ସଜାସଜି ସରିଲା ପରେ ପୂଜା ଆରମ୍ଭ ହେବ। ଆଉ ଯେତେ ଜଲ୍ଦି ପୂଜା ସରିବ ଆମେ ଖାଇ ପିଇ ବାହାରି ପୁଣି ଘରକୁ। ଆଉ ଜଣେ ଦେଖିପାରୁଥିବେ, ତାହାରି ଆଜି ପୂଜା ଅଛି। ଆଉ ଗୋଟେ ହିରୋ ଆମର ଏଠି ପାଣି ଘାଣ୍ଟୁଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ବାଡ଼ି ପଟେ। ଆଉ ଏପଟେ ବାପାମାନେ ଖାଉଛନ୍ତି ଆଉ ମାମୁଁ। ଆଉ ଏପଟେ ପପିଆ ଗଛ ସବୁ ଅଛି, ପେଡ଼ା ଗଛ। ତାପରେ ପଛପଟ ପିଣ୍ଡା। ଚୁଲିଟା ଆଗରୁ ଏଇଠି ଥିଲା, ଏବେ ସେଠି ଅଛି। ପଣସ ଗଛ ଏଠି ଅଛି। ଆଉ ଏଟା ହେଉଛି ଆମର କମଳା ଗଛ। ଆଉ ଇଏ ଦେଖିପାରୁଥିବେ ପାନ ଗଛ, ଆମ୍ବ ଗଛଟାରେ ପାନ ଗଛ ଚଢ଼େଇଛି। ଏପଟେ ବି ଅଛି ଏମିତି କିଛି ବାଡ଼ି। ସେପଟେ ଦେଖିପାରୁଥିବେ କେତେ ବଡ଼ ତେନ୍ତୁଳି ଗଛ ଅଛି, ବଡ଼ ତେନ୍ତୁଳି ଗଛ। ଆଜି ଦେଖିପାରୁଥିବେ କେତେ ତେନ୍ତୁଳି।
ସେ ପଖାଳ ସେ
ମାଉସୀ ମାନେ ସବୁ ଛଡ଼ଉଛନ୍ତି, କେତେ ତେନ୍ତୁଳି ସବୁ ଗାଁକୁ ନିଆଯିବ।
ଭାତ ବସେଇଲା ଡେରି ହେବ, ଭାତ ତୁମ ହେଲା।
ଗୋଟେ ମାଙ୍କଡ଼ି ଖାଲି ଦେଖୁଛି।
ଆସ୍ତେ ଆସ୍ତେ ହେଇଯିବ ଲୋ। ଗାଧେଇ ଗଲେନି, ଦିଅ ଦେଖିଆ। ଭାତ ବସେଇବ, ବସେଇବନି?
ଚାଲ ଯିବା ବାଡ଼ି।
କେତେବେଳେ ବସେଇ ଦେଇଥିଲେ ଭାତ ହେଇସାରିଲା। ଆଉ କେତେଟା ବାଜିଲାନି? ଗୋଟେ ଏ କେତେଟା ବାଜିଲା ବା?
ଟାଇମ୍। ସୋ ଆଜି ଦେଖନ୍ତୁ କେମିତି ଅଦା ଗଛ ଲଗା ହେଇଛି ସବୁ ଲାଇନ୍ ଲାଇନ୍ କରିକି। ଆଉ ବାପା ଏଠି ତାଡ଼ୁଛନ୍ତି, ଅଦା କାଟୁଛନ୍ତି, ମିତାଲି ଧରିଛି।
ତୋ ପାଇଁ ନେଇଯିବେ, ନହେଲେ ପଦା ପାଇଁ।
ଆମର ଏଠି ମାମୁଁ ସବୁ ବଢ଼ିଆ ଚାଷ କରନ୍ତି ଅଦା। ଯେଉଁ ଟାଇମ୍ରେ ଯେଉଁ ଚାଷ ହୁଏ ସବୁ କରନ୍ତି। ଆଉ ସେପଟେ ବି ସବୁ ଦେଖିପାରୁଥିବେ ବାଡ଼ ଘେରା ହେଇଛି ସବୁ। ସେପଟେ ବି ଜାଗା ଅଛି। ଆଉ ଏପଟେ ତଳ ପଟେ, ଏଇ ତଳ ବାଡ଼ି ପଟେ ଗୋଟେ ଅଛି, ସେପଟେ ଯାଇନୁ ପୁଣି। ସେପଟେ ବି ବହୁତ ବଡ଼ ଜାଗା ଅଛି, ଯିବା।
ମାଲ ଗୋଟେ ଗାଇছে ପ୍ରିୟା।
ସୋ ଚାଲନ୍ତୁ ତଳ ପଟେ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ
ବଢିଆ ସ୍ମେଲ୍ ଅଛି।
ସକାଳେ ଏବେ ଆମେ ଆସିଯାଇଛୁ ତଳ ବାଡ଼ି ପଟେ ଆଉ ଏଠି ଓହ୍ଲେଇକି ଚାଲିଲୁ। ଏବେ ଯିବା ତଳ ବାଡ଼ିକୁ।
ପୁରା ଦେଖିପାରୁଥିବେ, ପୁରା ଏମୁଣ୍ଡରୁ ପୁରା ଏମୁଣ୍ଡ ଯାଏଁ ତଳବାଡ଼ି। ଏଠି ଦେଖାଯାଉନି, ରୁହ, ଆଉ ଟିକେ ତଳକୁ ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି। ଓ ଆଚ୍ଛା ଆଚ୍ଛା, ଦେଖିପାରୁଥିବେ କେମିତି ପପିଆ ଗଛ ଲାଗିଛି ଆଉ ସୁଜୁନା ନାଡ଼ି, ସୁଜୁନା ଗଛ। ଚପଲ ଛିଣ୍ଡିଯିବ ଲୋକ। ଦେଖିପାରୁଥିବେ, ଏପଟେ ସବୁ ହଳ କରାହେଇଛି। ଆଉ ଏପଟେ ପୁରା ସେ ମୁଣ୍ଡା ପଟେ ସେପଟେ ପୁରା ଜାଗା ଅଛି, ବହୁତ ବଡ଼ ଜାଗା। ଏପଟେ ଦେଖିପାରୁଥିବେ କେମିତି ଚାଷ କରାହେଇଛି। ଆଉ ଆମ ଘରଟା ହେଉଛି ଏଇଠି। ଆଉ ଚାଲ। ଆଉ ଏପଟେ ଏବେ ଏ ଆଗ ପଟେ କୋଳି ଗଛ ଅଛି, ଯିବା ଆଣିବା ପାଇଁ ଆମେ। ଏପଟେ ଦେଖନ୍ତୁ କେମିତି ପାହାଡ଼, ଏପଟେ ଏଇ ସାଇଡ଼ରେ ଦେଖନ୍ତୁ। ଫାଟି ଯାଉଛି, କିଛି ଦେଖାଯାଉନି। ଲୋକ ଅଛନ୍ତି ବୋଧେ। ଏପଟେ ସବୁ ଗଛ ଲଗାଯିବ, ସେଥିପାଇଁ ହଳ କରିଦିଆଯାଇଛି, ଦେଖିପାରୁଥିବେ। ଆଉ ଗୋଟେ ତଳେ ଗୋଟେ ଖାଳଟେ ଅଛି, ଏବେ ପାଣି ନାହିଁ, ପାଣି ଖାଳରେ ଶୁଖିଯାଇଛି, ପାଣି ନାହିଁ, ଆଗରୁ ଥିଲା ପାଣି। ଏଇଟା ଦେଖିପାରୁଥିବେ ଖାଳଟା ଏଇଠି। ଏଇଟା ଦେଖନ୍ତୁ ଖାଳ, ହେଉଛି ଖାଳର ପଲ। ଲୋକମାନେ ଏଠି ବସିଛନ୍ତି, ଗୋରୁ ଫୋରୁ ଚାଷ ଚରଉଛନ୍ତି ସବୁ ବସିକି। ଏଇଠି ଆଗରୁ ଆଈ ଅଜା ମାନେ ବହୁତ ଭୂତ ଦେଖିଥିଲେ, କହୁଥାନ୍ତି ଆମକୁ, ଯେତେବେଳେ ବଞ୍ଚିଥିଲେ କହୁଥିଲେ, ଗପ କହୁଥିଲେ। ଗଛ କଟା ହେଉଛି ବୋଧେ। ଚାଲ। କି ପାଇଁ ଗାଡ଼ି? ତ ଏବେ ଆମେ କୋଳି ନେବୁ, ତାପରେ ଯିବୁ ଘରକୁ। ଘରେ ତ ପୂଜା ଚାଲିଛି, କେତେବେଳେ ପୂଜା ସରିବ କହିହେବନି। ନନା ମାନେ ବହି ପଢ଼ୁଛନ୍ତି, ପୁରା ଧୀରେ ଧୀରେ ରାତି ହେଇଯିବାର ଲାଗୁଛି। ତ ସରିଲା ପରେ, ପୂଜା ସରିଲା ପରେ ଘରକୁ ଯିବୁ। ଆଉ କେତେ ଲେଟ୍ ହେବ ଦେଖିବା, ଖାଇବା ପିଇବୁ, ତାପରେ ଘରକୁ ଯିବୁ। ତ ଏବେ କୋଳି ନେବା ପାଇଁ ଆସିଛୁ, ତ ଚାଲନ୍ତୁ କୋଳି ନେବା। ଏପଟେ ଏଇ ଗଛ ପାଖ ଏପଟେ ବାଉଁଶ କାଟୁଛନ୍ତି, ବାଡ଼ ଫାଡ଼ ଘେରା ହବ ବୋଧେ, ଲୋକମାନେ ଅଛନ୍ତି, ବାଉଁଶ କାଟୁଛନ୍ତି। ଏଇଠି ଗୋଟେ ଗଛ ଅଛି, ଆଗରୁ ଏଇ ସାଇଡ଼ରେ ବି ଥିଲା, ଏଇଗୁଡ଼ାରେ ସବୁ କାଟି ଦିଆଯାଇଛି ଗଛ। ଚାଲନ୍ତୁ କୋଳି ଗଛ ପାଖରେ ପହଞ୍ଚି ଦେଖାଉଛି ଆପଣଙ୍କୁ। ସବାଇ ଯେବେ ଆସି କୋଳି ଗଛ ପାଖରେ ପହଞ୍ଚିଗଲେ, ଆଉ କୋଳି ନାହିଁ, ସରି ଆସିଲାନି, ପଡ଼ିଛି ଅଳ୍ପ ଅଳ୍ପ ପଡ଼ିଛି, ଯାହା ଯେତିକି ପଡ଼ିଛି ନେବା। ଆଉ ସେପଟେ ବି ଗଛ ଅଛି, ଏ ମୁଣ୍ଡାରେ ପୁରା ଲାଇନ୍ ସେ ଗଛ ଅଛି, ଦେଖିବା। ଆଉ ଦେଖିପାରୁଥିବେ ଏପଟେ ବି କେମିତି ଚାଷ କରୁଛନ୍ତି ଲୋକମାନେ, ଏମିତି ଦେଖିପାରୁଥିବେ। ଏପଟେ ଆସିବେ ମାନେ ଖାଲି ସବୁଆଡ଼େ ଚାଷ ଦେଖିବା ପାଇଁ ପାଇବେ, ସେ ଚାଷ ହିଁ କରନ୍ତି। ଆଉ ତାଙ୍କର କାହିଁ ପାହାଡ଼ ଏରିଆ ନା, ସେଥିପାଇଁ ସବୁ ଚାଷ କରନ୍ତି। ଆଉ ଏଇ ଦେଖନ୍ତୁ କେମିତି ପାହାଡ଼। ଏଥର ତ କେପଟେ ଯାଇ ହେଲାନି ବୁଲିବା ପାଇଁ, ମାନେ ବହୁତ ଅଳ୍ପ ଦିନ ରହିଲୁ ନା, ତ 2 ଦିନ ହେଲା, ତାପରେ ଆଜି ପଳେଇଯିବୁ। ତ ଆଉ ଥରେ କେବେ ଆସିଲେ ଆପଣମାନଙ୍କୁ ଦେଖେଇଦେବି, ଏଇ ଯେଉଁ ପାଖ ପାଖ ସବୁ ଏରିଆ ବୁଲିବା ପାଇଁ ଯିବା, ଆପଣମାନଙ୍କୁ ଦେଖେଇବି, ଭଲ ଭଲ ଏରିଆ ସବୁ ଅଛି। ତ ଚାଲନ୍ତୁ ଏବେ କୁଢ଼େଇ ସାରିବା, ଚାଲନ୍ତୁ ଯିବା କୁଢ଼େଇବା ଏବେ କୋଳି। ସବାଇ ଯାଇ କୋଳିଟା ଖାଇଲେ ମାନେ ପୁରା ଚିନି ଭଳିଆ ମିଠା ଲାଗୁଛି। ଏଇ ଗଛଟି ପୁରା ମାନେ ଫାଷ୍ଟରେ ଆସି ପହଞ୍ଚିଲି ଏ ଗଛଟାରେ, ପୁରା ମାନେ କ'ଣ କହିବି, ଦେଖିପାରୁଥିବେ କେମିତି କୋଳି ପୁରା ଚିନି ଭଳିଆ ମିଠା। କଞ୍ଚା ହେଲେ କ'ଣ ହେଲା, ପୁରା ଗୟା କୋଳି ଭଳିଆ ଚିନି ଭଳିଆ ଲାଗୁଛି। ତ ବେଶୀ ନାହିଁ, ଲୋକମାନେ ସେଥିପାଇଁ ସାରି ଦେଇଛନ୍ତି ମିଠା ଲାଗୁଛି ବୋଲି। ତ ଯାହା ଯେତିକି ନେଇକି ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଆଉ ଗୋଟିଏ ଗଛକୁ ଯିବା, ଦେଖିବା ସେଠି କ'ଣ କେମିତି, ତାପରେ ଘରକୁ ପଳେଇଯିବା। କାଇଁ ଖରା ହେଇଗଲାଣି, ଭାତ ଫାତ ଖାଇବା ପାଇଁ ପୁଣି ବାହାରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା।
ଯେବେ ଆସି ଆଉ ଗୋଟେ ଗଛ ପାଖରେ ପହଞ୍ଚିଗଲେ। ଆଉ ଏ ଗଛର କୋଳି ମାନେ ତାଠୁ ଆହୁରି ଜବରଦସ୍ତ, ପୁରା ଏତେ ମିଠା କ'ଣ କହିବି। ଦେଖନ୍ତୁ ଆପଣମାନେ କେମିତି ହେଇଛି କୋଳି ଗୁଡ଼ିକ, ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ପୋକ ଖାଇଦେଇଛି। ହେଲେ ଦେଖନ୍ତୁ, ପୁରା ପାଚିକି ମାନେ ପୁରା ବହୁତ ମିଠା ଲାଗୁଛି। ଏଇ ଦେଖ, ପୋକ ପୁରା ପଡ଼ିଛି, ଏଗୁଡ଼ାକ ପୁରା ଛାଇ ଯାଇଛି। ଗାଇଜ୍, କୁଢ଼େଇ ସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, କୋଳି ନେଇ ଆସିଗଲେ। ଆଉ ମାନେ ଖରାରେ ବେଶୀ ସମୟ ରହିଗଲାନି, ପୁରା ହାଲତ ଖରାପ ହେଇଯାଇଛି ଖରାରେ। ଆଉ ଦେଖିପାରୁଥିବେ, ଏଇ ବ୍ୟାଗ୍ରେ କୋଳି ନେଇକି ଆସିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ କୋଳି। ତ ଚାଲନ୍ତୁ ଏବେ ଘରକୁ ଯିବା, କେତେ ଦୂର ପୂଜା ଦେଖି ଗଲା ଦେଖିବା, ତାପରେ ଖାଇ ଖୁଆକି ପୁଣି ବାହାରିବା ଘରକୁ। ଚାଲନ୍ତୁ ଯିବା ଘରକୁ ଏବେ।